8କୁ ସ୍ୱାଗତ। ଆପଣ ଦେଖୁଛନ୍ତି କଂଗ୍ରେସରେ ବାଦି ପାଲା ଚାଲିଛି। ସୁର ରାଉତରାୟଙ୍କୁ ନିରଞ୍ଜନ ପଟ୍ଟନାୟକ ନୋଟିସ୍ ଦେବା ପରେ ପୁରା ସାମ୍ନାକୁ ଆସିକି ରକ୍ତ ମୁଖା ସାଜିଛନ୍ତି କଂଗ୍ରେସ ନେତା ଅଲେଖ ସାମଲ, ଯିଏକି ଭୁବନେଶ୍ୱରରେ ମଧ୍ୟ ଅନେକ ଥର ନିର୍ବାଚନ ଲଢ଼ିବା ପାଇଁ ଟିକେଟ୍ ପାଇଁ ଦାବି କରିଥିଲେ, ତାଙ୍କୁ ମଧ୍ୟ ଟିକେଟ୍ ଦେଇନଥିଲେ ପଟ୍ଟନାୟକ ଗୋଷ୍ଠୀ। ଆଉ ବର୍ତ୍ତମାନ ପାଇଁ ପଦ୍ମାକର ଗୁରୁ, ଯାହାଙ୍କ ଘର ଯାଜପୁର ଜିଲ୍ଲା ବିଞ୍ଝାରପୁରର ଫତେପୁର, ନିରଞ୍ଜନ ପଟ୍ଟନାୟକ ସିଏ ଗୋଡ଼ ଘଷିବେ, ତାଙ୍କର ଓକିଲାତି କରିବେ, ତାଙ୍କର ମଧ୍ୟ ସେ ଚାମଚାଗିରି କରନ୍ତି। ଆପଣ ସମସ୍ତେ ଦେଖିଛନ୍ତି ନିରଞ୍ଜନ ପଟ୍ଟନାୟକଙ୍କୁ ବିଦା କରିବା ପାଇଁ ଯେଉଁ ଷଡ଼ଯନ୍ତ୍ର ହୁଏ, କାହିଁକି ହୁଏ? ନିରଞ୍ଜନ ପଟ୍ଟନାୟକ ଆଜି ପର୍ଯ୍ୟନ୍ତ କଂଗ୍ରେସରେ 2-3 ଥର ସଭାପତି ହେଲେଣି। କଂଗ୍ରେସ ପାଇଁ କ'ଣ କରିଛନ୍ତି? ତାଙ୍କ ବେପାରଟି ବଢ଼ାଇଛନ୍ତି। ସବୁଆଡ଼େ ତାଙ୍କର ବେପାରର ମାତ୍ରା ବହୁତ ସ୍ପିଡ଼ରେ ବଢ଼ିଛି। ସବୁଆଡ଼େ ଚାରିଚକିଆ ଗାଡ଼ି ସୋରୁମ୍ ହେଇଛି, ଦୁଇ ଚକିଆ ବାଇକ୍ ସୋରୁମ୍ ହେଇଯାଇଛି। ବାବୁ ମଧ୍ୟ ଦାମୀ ଗାଡ଼ି ମେଣ୍ଟେନ୍ କରନ୍ତି, ଖଣି ଖାଦାନ ମଧ୍ୟ ଲୁଟ୍ କରିଛନ୍ତି, ଯାହା ଆଜ୍ଞା ଅଲେଖ ସାମଲ କହୁଛନ୍ତି। କିନ୍ତୁ କଂଗ୍ରେସ ପାଇଁ ସେ କ'ଣ କରିଛନ୍ତି? ଯେଉଁ ସୁର ରାଉତରାୟ ସକାଳ 6ରୁ ରାତି 12ଟା ପର୍ଯ୍ୟନ୍ତ କଂଗ୍ରେସ ଭବନ ପାଖକୁ ନ ଆସିଲେ ସେଠି କାଉଟିଏ ମଧ୍ୟ ଉଡ଼ିବ ନାହିଁ। ଖରା, ବର୍ଷା, ଶୀତ, ରାତି ପାଇଲେ କ୍ୟାପିଟାଲ ମେଡ଼ିକାଲକୁ ନେଇକି ଫଳ ପହଞ୍ଚିବେ। ସୂଚନା ଭବନ ପାଖରେ 50-60 ମିଡ଼ିଆ ଅପେକ୍ଷା କରୁଥିବେ ତାଙ୍କ ବାଇଟ୍ ଟିକେ ନେବା ପାଇଁ। ଆଉ କଂଗ୍ରେସ ଭବନରେ ସବୁ ଲୋକଙ୍କ ମୁହଁରେ ସକାଳ ହେଉ ବା ସଞ୍ଜରେ ହେଉ ଚା ଟିକେ, ବରା ଟିକେ ମଧ୍ୟ ମୁହଁରେ ଦିଅନ୍ତି। ସେଭଳି ନେତାଙ୍କୁ ନୋଟିସ୍ ଦେବା ପାଇଁ ନିରଞ୍ଜନ ପଟ୍ଟନାୟକ କିଏ? ଏଭଳି ପ୍ରଶ୍ନ କରିଛନ୍ତି ଅଲେଖ ସାମଲ। କାହିଁକି ନା ଶୃଙ୍ଖଳା କମିଟି ଥାଉ ଥାଉ ନିରଞ୍ଜନ ପଟ୍ଟନାୟକର ଏତେ ସାହସ ଆସିଲା କୋଉଠୁ, ସେ ସୁର ରାଉତରାୟଙ୍କୁ ମାନେ ନୋଟିସ୍ ପଠାଇବେ? ଯେଉଁ ଲୋକ ନିଜେ ଚାଲି ବୁଲି ପାରୁନାହାନ୍ତି, ପଞ୍ଚାୟତ ନିର୍ବାଚନ ପରେ ନିର୍ବାଚନ ସମୟରେ ଘରୁ ବାହାରିଲେ ନାହିଁ, ପ୍ଲାନ୍ କରିକି ଘରେ ଶୋଇକି ରହିଲେ ହାରିବା ଭୟରେ। ମ୍ୟୁନିସିପାଲିଟି ଭୋଟ ଆସିଲା, ସେଠି ମଧ୍ୟ ସେଭଳି ରୋଲ୍ କଲେ। କଂଗ୍ରେସକୁ ଦଳଟାକୁ ପୁରା ବର୍ବାଦ କରିସାରିଲେଣି। ସବୁବେଳେ ଦରିଦ୍ର ଜେନାଙ୍କ ଭଳି ଜଣେ ଭଲ ସଂଗଠକକୁ ମଧ୍ୟ ସେ ବିରୋଧ କଲେ, ଜାତିଆନା ଆକ୍ଷେପ ମଧ୍ୟ କଲେ। ଆଉ ଏଇ ବ୍ୟକ୍ତି ମଧ୍ୟ ପୂର୍ବତନ ପିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ମଧ୍ୟ ଅପମାନିତ କଲେ। ଆଉ ତାଙ୍କର ଏଇ ଚେଲା ଗୁରୁ ବାବୁ ମିଡ଼ିଆରେ ପ୍ରସାଦ ହରିଚନ୍ଦନଙ୍କୁ ମଧ୍ୟ ମାଇଚିଆ ଆଉ ହିଞ୍ଜିଡ଼ା କହିଥିଲେ। ତାଠୁ ବଡ଼ ଦୁର୍ଭାଗ୍ୟପୂର୍ଣ୍ଣ କଥା କ'ଣ ଆସିପାରେ କଂଗ୍ରେସ ପାଇଁ, ଯେଉଁଥିପାଇଁ କଂଗ୍ରେସ ବର୍ବାଦ ହେଉଛି? ଆଉ ଯେଉଁ ରମେଶ ଜେନା, ତାରା ବାହିନୀପତି ହୁଅନ୍ତୁ, ମୋକିମ ହୁଅନ୍ତୁ, ସୁର ଭାଇ ହୁଅନ୍ତୁ, ଯେଉଁମାନଙ୍କ ପାଇଁ କଂଗ୍ରେସ ଆଜି କିଛି ଜାଗାରେ ବଞ୍ଚିଛି, ତାଙ୍କର ସମ୍ମାନ ବଞ୍ଚେଇ ପାରିଛନ୍ତି, ସେଭଳି ଲୋକଙ୍କୁ କାହିଁକି ଗୁରୁତ୍ୱ ଦେଉନାହାନ୍ତି? ଆଉ ଚେଲା କୁମାର ଚିଲେଇ ଚିଲେଇକି ପଳେଇବେ। ଚେଲା କୁମାର ଆସିକି କାଳେ ବୁଝୁଥିଲେ, ମୋତେ ହସ ମାଡ଼ୁଛି। ଚେଲା କୁମାର ତ ହିନ୍ଦୀ କହିପାରନ୍ତିନି, ସିଏ ଫ୍ଲୁଏଣ୍ଟ ଇଂଲିଶ କୁହନ୍ତି, ସାଉଥ ଇଣ୍ଡିଆନ୍ ଲୋକ। ଏ ଯେଉଁ କଂଗ୍ରେସ ନେତାମାନେ କେଉଁ ଭାଷାରେ କଥା ହେଲେ ବୁଝିଲେ ସବୁ? ଚେଲା କୁମାର ଯେଉଁ ପ୍ରଶ୍ନ କଲେ, ଉତ୍ତର ପାଇଲେ। ଆମେ ଶୁଣୁଥିଲୁ ନେତାମାନେ କହୁଛନ୍ତି ଚେଲା କୁମାର କଥା ହେଇକି ଗଲେ, ସବୁ କଲେ। ଚେଲା କୁମାର ସହିତ ଯେତେକ କଂଗ୍ରେସ ନେତାମାନେ କଥା ହେଲେ, ଏମଏଲଏ ମାନେ କଥା ହେଲେ, କେଉଁ ଭାଷାରେ କଥା ହେଇଥିଲେ? ଇଏ ହେଉଛି କଂଗ୍ରେସ ଦଳ, ଆମ କଂଗ୍ରେସ ରାଜନୀତିର ବଡ଼ ବିଚିତ୍ର ଯେଉଁ ଦଳ ଅଛି ରାଜ୍ୟରେ, ଯେଉଁଥିପାଇଁ କି ଲୋକ ଏମାନଙ୍କୁ ଭୋଟ ଦେବା ପାଇଁ ଚାହୁଁଥିଲେ ବି ଦେଇପାରୁନାହାନ୍ତି। କାହିଁକି ଗ୍ରାମାଞ୍ଚଳରେ କଂଗ୍ରେସର ଭୋଟ ହାର ଏବେ ବି କିଛି କମ୍ ନାହିଁ। ଯଦି କମ୍ ଥାନ୍ତା, ତାରା ବାହିନୀପତି ଆଦିବାସୀର ଏତେ ଭୋଟ କେମିତି ପାଇଥାନ୍ତେ? ସେଇ ନବରଙ୍ଗପୁରରେ ପ୍ରଦୀପ ମାଝୀ ଆସିବା ପରେ ବି କଂଗ୍ରେସର ଭୋଟ ହାର କମିନି, ମାଲକାନଗିରିରେ କମିନି। ଉପାନ୍ତ ଅଞ୍ଚଳରେ ଯଦିଓ କିଛି ଭୋଟ କଂଗ୍ରେସର ଅଛି, କିନ୍ତୁ ଆପଣଙ୍କ ଉପକୂଳ ଏରିଆରେ କଂଗ୍ରେସର ଭୋଟ କମିଛି। କାହିଁକି ନା ଏ ନେତାମାନେ କେବେ ହେଲେ ଗାଁକୁ ଯାଆନ୍ତିନି, କର୍ମୀଙ୍କ ସହିତ ମିଶନ୍ତିନି। ନିର୍ବାଚନ ସମୟରେ ଏମାନେ ଯିବେ ଆଉ ମିଛ ପ୍ରତିଶ୍ରୁତି ଦେଇକି ଆସିବେ, ଯେଉଁଥିପାଇଁ କି ଆଜି ବିଜେଡ଼ି କ୍ଷମତାରେ ଅଛି। ଆଉ ନବୀନ ବାବୁ କାଳେ କଂଗ୍ରେସର କିଏ ସଭାପତି ହେବ, ସୁର ଭାଇ କହିଥିଲେ, କ'ଣ ଭୁଲ କହିଥିଲେ? ଏ କଥାକୁ ନେଇକି ଆପଣ ଶୁଣନ୍ତୁ କ'ଣ ଗତକାଲି ବୟାନ ଦେଇଥିଲେ ଅଲେଖ ସାମଲ, ଶୁଣନ୍ତୁ।
ପ୍ରଥମ କହିବି, ବିନାଶ କାଳ ବିପରୀତ ବୁଦ୍ଧି। ଯେତେବେଳେ ଘର ବୁଡ଼ିଯାଏ, ସେତେବେଳେ ଗୋଟେ ଘୋଡ଼ା ମୁହାଁ ପୁଅ ଜନ୍ମ ହୁଏ। ଏ ଦୁଇଟା ଘୋଡ଼ା ମୁହାଁ ପୁଅ ଜନ୍ମ ହୋଇଛନ୍ତି, ଗୋଟେ ଚେଲା କୁମାର, ଗୋଟେ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପଟ୍ଟନାୟକ କାଲି 11ଟା ବେଳେ ରିଜାଇନ୍ କରିଛନ୍ତି ଏବଂ ତାଙ୍କ ଇସ୍ତଫା ଗ୍ରହଣ କରାଯାଇଛି ବୋଲି ନିଜେ ଚେଲା କୁମାର କହିଲେ। 5ଟା ବେଳେ ସୁର ହେଇକି ଚିଠି କରିବା ତାଙ୍କର ଅଧିକାର ଆସିଲା କୁଆଡ଼ୁ? ଯେଉଁ ସୁର ରାଉତରାୟ ବର୍ତ୍ତମାନ ଯେ ଓଡ଼ିଶାର 3 ଜଣ ନେତା, ଏକ ନବୀନ ପଟ୍ଟନାୟକ, ଦୁଇର ଧର୍ମେନ୍ଦ୍ର ପ୍ରଧାନ, ତୃତୀୟ ସୁର ରାଉତରାୟ, ସେଭଳିଆ ଲୋକକୁ ଯିଏ କଂଗ୍ରେସକୁ ବଞ୍ଚେଇ ରଖିଛି ସକାଳୁ ସଞ୍ଜୟ, ତାକୁ ଏ ଚିଠି କରିବେ? ଇଏ କ'ଣ ଶୃଙ୍ଖଳା କମିଟି ଚେୟାରମ୍ୟାନ୍? ଏ କେବେଠୁ ପ୍ରେସିଡେଣ୍ଟରୁ ଯାଇକି ଶୃଙ୍ଖଳା କମିଟି ଚେୟାରମ୍ୟାନ୍ ହେଲେ କି? ହଁ, କିଶୋର ପଟେଲ ଶୃଙ୍ଖଳା କମିଟି ଚେୟାରମ୍ୟାନ୍। ଇଏ କ'ଣ ସବୁ ପୋଷ୍ଟ ନେବେ? ଆଙ୍କର ଆଉ କ'ଣ ଅଛି? ପିଅନ ଚପରାସି ସେ ଯେଉଁ ଅଶୋକକୁ କାଢ଼ିଲେ, ସେ ଅଶୋକ ଦରୁଆନ ହେବେ ଆଉ କେଇ ଦିନ ପରେ। ଏ ନିରଞ୍ଜନ ପଟ୍ଟନାୟକ ଦରୁଆନ ହେଇକି ରହିବେ, ତା ଦରୁଆନର ଗୋଡ଼ ଘଷିବ ସେ ଗୁରୁ। ସେ ଗୁରୁକୁ ଯୋଉଠି ଦେଖିବ ଟେକିକି ନେବୁ ଆମେ। ଲୋକ ସମ୍ପର୍କ ସୁର ରାଉତରାୟର ଛୋଟ ପିଲାଠୁ ବଡ଼ ଯାଏ ଯେଉଁ ଲୋକ ସମ୍ପର୍କ, କାଳେ ପିସିସି ପ୍ରେସିଡେଣ୍ଟ ହେଇଯିବେ କି? ତାଙ୍କ ଜୋଇଁକି ଯେଉଁ ଭଳିଆ ଭାବରେ ପ୍ରସାଦ ହେଇକି ଇଏ କଲେ, ସେଭଳିଆ ସୁର ରାଉତରାୟ ସେକେଣ୍ଡ କରୁଛନ୍ତି। ସୁର ରାଉତରାୟ ଲୋକମାନଙ୍କ ସହିତ ଅଛି ଏବଂ ରହିବ। ଅନ୍ୟାୟ ସିଏ ଗୋଟେ କରିବାକୁ ଚିଠି କିଏ ଅନ୍ୟାୟ ହେବ? ତା ଚିଠିକି ଡ୍ୟାସର ଖାତିର କରୁନାହାନ୍ତି ସୁର ଭାଇ। ସିଏ କିଏ? ଚେଲା କୁମାର କିଏ?
କଂଗ୍ରେସ ଦଳଟା ଦିଲ୍ଲୀରୁ ଖତମ କରି ଗଲେଣି। କୋଉଠି ଗୋଟେ କୋଉ ୱାର୍ଡ ଆମର ହେଇଥିବ କି ନାହିଁ? ଥରେ ଇଏ ଚେଲା କୁମାର ଓଡ଼ିଶାକୁ ସମ୍ଭାଳିବ ସେଭଳିଆ ନେତା? ହିନ୍ଦୀ ଭାଷା ଲୋକଙ୍କୁ ଦିଅ, ଯିଏ କଥା କହିଯାଉନି। ନିରଞ୍ଜନ ପଟ୍ଟନାୟକ ଗୋଟେ ଅଛି, ସେ ସଭାପତି ଅଛନ୍ତି କି? ସେ ବା କାଲି 11ଟାଠୁ ସଭାପତିରୁ ଗଲେଣି। ରେଜିଗ୍ନେସନ୍ ଆକ୍ସେପ୍ଟ ହେଲା, ନିଜେ ସବୁ ମିଡ଼ିଆର ଆପଣମାନେ କାଲି କରିଛନ୍ତି, ବଜେଇଛନ୍ତି। ତାଙ୍କ ମୁଣ୍ଡ ପାଗଳ ହେଇଗଲାଣି। ବିନାଶିତ କାଳ ବିପରୀତ ବୁଦ୍ଧି। ଆହୁରି ଆହୁରି ନେଇକି ଗାଡ଼ିରେ ବସିକି ଖୁସାମତ କରି ଗୋଡ଼ ତଳେ ପଡ଼ୁଛନ୍ତି, କାଳେ ଆଉ 2 4 ମାସ 6 ମାସ ରହିଯିବ, ଆଉ ଗୋଟେ ଖଣି ନେବୁ, ସେଇଥିପାଇଁ କରିବେ। ଆଉ କ'ଣ ଅଛି? ତାଙ୍କର ତ ଖଣି ଦରକାର ନା। କଂଗ୍ରେସ ବିକ୍ରି ଯାଉ, 3% 7% ଭୋଟକୁ ଆଇଲାଣି, ଆଉ ଜିରୋଟା କରିଦେଇକି ଯିବେ। ସୁର ରାଉତରାକୁ ଚିଠି କରିବାର କୌଣସି ଅଧିକାର ନିରଞ୍ଜନ ପଟ୍ଟନାୟକଙ୍କର ନାହିଁ। ଯଦି ଶୃଙ୍ଖଳା କମିଟି ଚେୟାରମ୍ୟାନ୍ କରିଥାନ୍ତେ, ଆମେ ତାକୁ ହେଲେ ଗ୍ରହଣ କରିଥାନ୍ତୁ। ନିଜେ କହୁଥିଲେ ଜୟଦେବ ଜେନା ନବୀନ ପଟ୍ଟନାୟକ ସହିତ ମିଶିକି ମୋତେ କାଢ଼ିଲେ। ଜୟଦେବ ଜେନା କହୁଥିଲା ନିରଞ୍ଜନ ପଟ୍ଟନାୟକ ମୋତେ ନବୀନ ପଟ୍ଟନାୟକ ସହିତ। ତମେ ଷ୍ଟେଜ୍ ଉପରେ କହୁଥିଲ, ସେ ଟିଭିରେ କହିଦେଲା, ତମ ଲାଗିଗଲା ନା? ଏଇଥିପାଇଁ ଲାଗିଗଲା ଯେ ସୁର ରାଉତରାୟ ଲୋକମାନଙ୍କ ସହିତ ଅଛି, ସେ ରହିବ ମଧ୍ୟ। ସୁରାଇ ତ କହୁଛନ୍ତି ମୁଁ ଜବାବ ଦେବି, ଏଇ ଦୁଇ ଜଣ କହିଛନ୍ତି, ମୁଁ କହୁଛି ସେ କରିବାକୁ ଚିଠି କିଏ? ତାର ଘର ନାହିଁ, ସିଏ କ'ଣ ଘର ଭିତରେ ଖଟରେ ଶୋଇବ? ଆପଣ ମିଡ଼ିଆ, ଆପଣ ତାଙ୍କ ସହିତ ଡେଲି ସକାଳୁ ମିଶୁଛନ୍ତି, ଆପଣ ଜାଣିନାହାନ୍ତି ସୁର ରାଉତରାୟ କ'ଣ କହେ? ସୁର ରାଉତରାୟ ହାର୍ଟଟା କଂଗ୍ରେସ, ତା ବ୍ଲଡ଼ କଂଗ୍ରେସ, ସେ ପତାକା କଂଗ୍ରେସ ପତାକାରେ ଯିବ। ସିଏ କହିବ ନବୀନ ପଟ୍ଟନାୟକ କଥା? ଆରେ ସେଗୁଡ଼ା ଥଟ୍ଟା ଥଟ୍ଟା କରାହେଇଛି ଗୋଟେ ଲୋକକୁ, ଏମାନେ ବୁଝିପାରୁନାହାନ୍ତି, ଏମାନଙ୍କର ଜ୍ଞାନ ନାହିଁ। ସେତିକି ଯେତିକି ଜ୍ଞାନ ସେତିକିରେ ଯାଉଛନ୍ତି। ତେଣୁ ଜ୍ଞାନ ବଢ଼େଇକି ନିରଞ୍ଜନ ବାବୁ ଆଉ ସେ ନୈତିକତା ଅଧିକାର ନାହିଁ। ସେ କଂଗ୍ରେସ ମାନେ ଆସିବା ଯେ ପର୍ଯ୍ୟନ୍ତ ତାଙ୍କୁ କୌଣସି ଗୋଟେ ପୋଷ୍ଟ ଯଦି ପିଅନ ଚପରାସି ପୋଷ୍ଟର ଦେବେ AICC ବାଲା, ଆମେ ସେତିକି ଚାହୁଁଛୁ।
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଅଲେଖ ବାବୁ କିଭଳି ଭାବରେ ବୟାନ ଦେଉଛନ୍ତି। ନିରଞ୍ଜନ ବାବୁଙ୍କର ଗୋଡ଼ କିଏ ଘଷିବ ନ ଘଷିବ କି ଘଷୁଛି ସେ କଥା ସମୟ କହିବ। କିନ୍ତୁ ସୁର ଭାଇକୁ ଯେତେବେଳେ ପଦ୍ମାକର ଗୁରୁ ଭଳି ଜଣେ ସାମାନ୍ୟ ଲୋକ ଯାଇକି ତାଙ୍କୁ କୈଫତ ମାଗିବା ପାଇଁ ପ୍ରଶ୍ନ କରୁଛନ୍ତି, ସେଥିପାଇଁ ଇଏ କହୁଛନ୍ତି ତାଙ୍କୁ ଆମେ ଧରିବୁ ଆଜି ଗୋଡ଼େଇକି। କଂଗ୍ରେସରେ ଏଇଭଳି ପାଲା ଚାଲିଛି। ବିଚାର କରନ୍ତୁ, ଏଇ ରାଜ୍ୟ କଂଗ୍ରେସରେ କାହିଁକି ମହମ୍ମଦ ମୋକିମ ହୁଅନ୍ତୁ କିମ୍ବା ତାରା ବାହିନୀପତି ହୁଅନ୍ତୁ, ରମେଶ ଜେନା, ଶରତ ପଟ୍ଟନାୟକ ଜଣେ ଭଲ ଲୋକ, ଭକ୍ତ ଦାସ ବି ଖରାପ ଲୋକ ନୁହନ୍ତି, ଏମାନଙ୍କୁ ଦାୟିତ୍ୱ ଦିଅନ୍ତୁ। ଏ ଉପକୂଳିଆ ନେତାମାନେ କଂଗ୍ରେସକୁ ବର୍ବାଦ କରିସାରିଲେଣି। ଯେଉଁମାନଙ୍କର ସଂଗଠନ ଅଛି ସେମାନେ ନିଶ୍ଚୟ ନେବା ଦରକାର, କାହିଁକିନା ରାଜ୍ୟରେ ଗୋଟାଏ ସରକାର ବାରମ୍ବାର କ୍ଷମତାରେ ରହି ଯେଉଁଭଳି ଭାବରେ ଲୋକମାନଙ୍କୁ ଅତିଷ୍ଠ କରିସାରିଲେଣି, ସେ ସ୍ଥାନ ତ ଭାବୁଥିଲୁ ବିଜେପି ନେବ, ବିଜେପି ମଧ୍ୟ ନେଇପାରୁନି, କାହିଁକିନା ବିଜେପିରେ ମଧ୍ୟ ସେଇ ସମାନ ସ୍ଥିତି। ଅପରାଜିତାକୁ ସମସ୍ତେ ଭୟ କଲେଣି, ଅପରାଜିତାକୁ ମଧ୍ୟ ଟମାଟୋ ମାଡ଼ କଲେଣି, ଅଣ୍ଡା ମାଡ଼ ନବୀନ ପଟ୍ଟନାୟକ କରିଥିଲେ, ଅପରାଜିତାଙ୍କୁ ଟମାଟୋ ମାଡ଼ କଲେଣି। ଧର୍ମେନ୍ଦ୍ର ବାବୁ ମଧ୍ୟ ଅପରାଜିତା ସହିତ କୋଉଦିନ ବସିକି ଗୋଟେ ଫଟୋ କି କଥାବାର୍ତ୍ତା ହେବା ସାମ୍ନାକୁ ଆସୁନି। ଇଏ ହେଉଛି ବିଜେପିର ଅବସ୍ଥା। ତେଣୁ କଂଗ୍ରେସ ଦଳ ନେତାମାନେ ସୁଧୁରି ଯାଆନ୍ତୁ, ଆପଣମାନେ ଏକଜୁଟ ହେଇ ଲଢ଼ନ୍ତୁ, ଏହା ଆମର ଆପଣମାନଙ୍କୁ ଏକ ଉପଦେଶ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିଲି, ରହିଲି, ନମସ୍କାର।
ଆଖି ଝଲସି ଦଉଛି ଯେବେ ଯାଉଛି ପଣ ତୋଡ଼ି ଜି ଶାଢ଼ୀ ଜି ଶାଢ଼ୀ।
No sale, no payment, credit up to 50 lakhs, selling company risk, franchise outlet ପାଇଁ ଯୋଗାଯୋଗ କରନ୍ତୁ।